ରଜରେ ସାଧାରଣତଃ ଝିଅମାନଙ୍କୁ ଆପଣମାନେ ସଜ ହେଇ ଦୋଳି ଖେଳୁଥିବାର ତ ଦେଖିଥିବେ, କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି କିଛି ସାହସୀ ଝିଅମାନଙ୍କୁ ଭେଟ କରେଇବି ଯେଉଁମାନେ ମାସେରୁ ଉର୍ଦ୍ଧ୍ୱ ସମୟ ଧରି କୋଭିଡ ଆକ୍ରାନ୍ତଙ୍କ ଘରେ ପହଞ୍ଚି ତାଙ୍କୁ ଖାଇବା ପହଞ୍ଚେଇଛନ୍ତି ଆମର ସ୍ମାଇଲ୍ ପ୍ଲିଜ୍ର ସ୍ମାଇଲ୍ ଫୋର୍ସ ଭଲେଣ୍ଟିୟର୍ସ ହିସାବରେ।
ଧନୀ ହୁଅନ୍ତୁ କିମ୍ବା ଗରିବ, ଯେତେବେଳେ କାହା ଘରେ କୋଭିଡ ହୁଏ ସେଇଠି ଖାଇବାର ସମସ୍ୟା ସୃଷ୍ଟି ହୁଏ। ରୋଷେଇ କିଏ କରିବ, କିଏ ଖାଇବା ଆଣିକି ଆସିବ, ଏଇଭଳିଆ ସମସ୍ୟା ଭିତରେ ଆମ ସ୍ମାଇଲ୍ ପ୍ଲିଜ୍ ପରିବାର ଆଉ ସ୍ମାଇଲ୍ ଫୋର୍ସର ଭଲେଣ୍ଟିୟର୍ସ ମାନେ କେମିତି ଖାଇବା ତିଆରି କରନ୍ତି, କେମିତି ଖାଇବା ପହଞ୍ଚାନ୍ତି, ତାର ଗୋଟେ ଛୋଟିଆ ଝଲକ।
More than 1 month, we all ladies are working with Smile Group Foundation. We providing lunch and dinner to COVID patient.
ଆମେ ଭାବୁଛୁ ଏଗୁଡ଼ାକ ଖାଲି ପୁଅ ପିଲାମାନେ କରିପାରିବେନି, ଆମେ ଝିଅ ପିଲାମାନେ ବି କରିପାରୁଛୁ। ଆମେ ବି 1 ମନ୍ଥ ହବ ଆମେ କରି ବି ଆସୁଛୁ। ଯାହାର ବି ମେଡ଼ିସିନ ଦରକାର କି ଯାହା ବି ଦରକାର ଆମେ ସବୁ ଯୋଗେଇ ଦେଉଛୁ।
ସବ୍ଯସାଚୀ ଭାଇ ଆମକୁ ସବୁବେଳେ ପ୍ରୋତ୍ସାହିତ କରୁଛନ୍ତି କି ଆମେ କେମିତି ଆଗକୁ ଆଉ ଅନ୍ୟ ଲୋକମାନଙ୍କୁ ସାହାଯ୍ୟ କରିପାରିବା, ଆଉ କେମିତି ଆମେ ଯେମିତି ଭଲରେ ଅଛେ, ସେଫ୍ରେ ଅଛେ, ସମସ୍ତଙ୍କୁ କେମିତି ସେଫ୍ଟିରେ ରଖିପାରିବା।
ଆଉ ହଁ, ଯେହେତୁ ରଜ ଆସିଲା, ଆମକୁ ଫିଲ୍ ହେଲା ହୋମ୍ ଆଇସୋଲେସନରେ ଥିବା କୋଭିଡ ପେସେଣ୍ଟଙ୍କ ପାଇଁ କିଛି ଗୋଟେ ସରପ୍ରାଇଜ ପ୍ଲାନ୍ କରାଯାଉ। ଆଉ ସେଇଥିପାଇଁ ଆମେ ଆମର ରେଗୁଲାର ଡେଲିଭରି ସହିତ ନିମାପଡ଼ା ସୁଇଟ୍ସର ପୋଡ଼ପିଠା, ଆରିସା ପିଠା ଆଉ ମେଫେୟାରର ରଜପାନ ଆଡ୍ କରିବା ପାଇଁ ପ୍ଲାନ୍ କଲୁ।
कोई भी कोविड पेशेंट या सीनियर सिटीजन प्रॉब्लम में है और हमसे कांटेक्ट कर रहा है तो हमारे लेडीज़ विंग से वॉलंटियर तुरंत उनसे कांटेक्ट करते हैं और इमीडिएट उनको रिस्पॉन्स करते हैं और लंच और डिनर उनको हम फ्री ऑफ कॉस्ट प्रोवाइड करते हैं दोनों time till they are normal.
Service to mankind is service to God. It's a pleasure being with the foundation.